ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାନିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କେତେ ତାରିଖ ଦିନ ପାଳନ କରାଯିବ ମକର ସଂକ୍ରାନ୍ତି ତଥା ମକର ସଂକ୍ରାନ୍ତି ଦିନର ସମସ୍ତ ପର୍ବପର୍ବାଣୀ, ମକର ସଂକ୍ରାନ୍ତି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ମକର ସଂକ୍ରାନ୍ତି ଦିନର ରାହୁକାଳ, ଅମୃତ ବେଳା, ମାହେନ୍ଦ୍ର ବେଳା, ଘାତବାର, ଘାତ ନକ୍ଷତ୍ର, ଯୋଗିନୀ, ଏହିସବୁ ବିଷୟରେ ଜାଣିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା କେତେ ତାରିଖ ଦିନ ପାଳନ କରାଯିବ ମକର ସଂକ୍ରାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ 2025 ମସିହା ଜାନୁଆରୀ ମାସ 14 ତାରିଖ ମଙ୍ଗଳବାର ଦିନ ମକର ସଂକ୍ରାନ୍ତି ପାଳନ କରାଯିବ। ଏହା ସହିତ ଉତ୍ତରାୟଣ ବନ୍ଦାପନା, ପୋଙ୍ଗଳ ପର୍ବ, ଅଟ୍ରି ଓ କାଳିଜାଇ ପୀଠରେ ଯାତ୍ରା, ସାଗର ଦ୍ୱୀପେ ଗଙ୍ଗା ସାଗର ବୁଡ଼, କପିଳମୁନି ଆଶ୍ରମରେ ଦର୍ଶନ, ମୟୂରଭଞ୍ଜର ବିଶିଷ୍ଟ ପର୍ବ ବ୍ୟାସକବି ଜୟନ୍ତୀ, ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। ଏହା ସହିତ ଆଜିଠାରୁ ବା ମକର ସଂକ୍ରାନ୍ତି ଦିନଠାରୁ ମାଘ ବ୍ରତ ସ୍ନାନ ଆରମ୍ଭ ହେବ। ଯେଉଁମାନେ ମାଘ ବ୍ରତ ପାଳନ କରନ୍ତି, ସେହିମାନେ ଆଜିଠାରୁ ମାଘ ବ୍ରତ ଆରମ୍ଭ କରିବେ, ମାଘ ସ୍ନାନ ଆରମ୍ଭ ହେବ। ଏଥର ଆସନ୍ତୁ ଜାଣିନେବା ଆଜିର ବା ମକର ସଂକ୍ରାନ୍ତି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ତିଥି, ଆଜିର ତିଥି ରହିବ ପ୍ରତିପଦା ରାତ୍ରି 3 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ, ନକ୍ଷତ୍ର ପୁନର୍ପଶୁ ଦିବା 10 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ, ଚନ୍ଦ୍ର କର୍କଟ ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 25 ମିନିଟ୍ 28 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 25 ମିନିଟ୍ 26 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ରହୁଅଛି। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଯୋଗିନୀ ପୂର୍ବ ଦିଗରେ ରାତ୍ରି 3 ଘଣ୍ଟା 21 ମିନିଟ୍ ଗତେ ଉତ୍ତର ଦିଗରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 2 ଘଣ୍ଟା 40 ମିନିଟ୍ ଠାରୁ ଦିବା 4 ଘଣ୍ଟା 3 ମିନିଟ୍ ମଧ୍ୟରେ ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପୁଷ୍କର ଦୋଷ ମୃତେ 2 ପାଦ ପୁଷ୍କର ଦୋଷ ରହିବ। ଦିବା 10 ଘଣ୍ଟା 17 ମିନିଟ୍ ଗତି 1 ପାଦ ପୁଷ୍କର ଦୋଷ, ରାତ୍ରି 3 ଘଣ୍ଟା 21 ମିନିଟ୍ ଗତେ 2 ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି, ଗୋପଶୁ, ଗୋତ୍ର ସମ୍ପଦ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଭୂମି, ଅନ୍ନ ଏବଂ ତିଲକାଞ୍ଚନ ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ପାଣି କଖାରୁ ଖାଆନ୍ତୁ ନାହିଁ। ଏହା ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ରୋଗ ଉତ୍ପନ୍ନ ହୋଇଥାଏ। ଏବଂ ଆଜି ମକର ସଂକ୍ରାନ୍ତି ହେତୁ ସଂକ୍ରାନ୍ତି ପୂଜା, ଗ୍ରହ ପୂଜା, ଉପବାସ, ଉତ୍ତରାୟଣ ବନ୍ଦାପଣା, ମକର ଚାଉଳ ଭୋଗ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଇଥାଏ। ତେଣୁ କୌଣସି ମାଛ, ମାଂସ, ଆମିଷ ଇତ୍ୟାଦି ଭକ୍ଷଣ କରନ୍ତୁ ନାହିଁ। ଆଜିର ଅମୃତ ବେଳା ଦିବା 8 ଘଣ୍ଟା 37 ମିନିଟ୍ ମଧ୍ୟେ, ଦିବା 10 ଘଣ୍ଟା 5 ମିନିଟ୍ ଗତେ, ଦିବା 12 ଘଣ୍ଟା 17 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 13 ମିନିଟ୍ ଗତେ, ଦିବା 4 ଘଣ୍ଟା 41 ମିନିଟ୍ ମଧ୍ୟେ, ରାତ୍ରି 8 ଘଣ୍ଟା 53 ମିନିଟ୍ ଗତେ, ରାତ୍ରି 9 ଘଣ୍ଟା 45 ମିନିଟ୍ ମଧ୍ୟେ ଆଜିର ଅମୃତ ବେଳା ରହୁଅଛି। ଆଜିର ମାହେନ୍ଦ୍ର ବେଳା ରାତ୍ରି 7 ଘଣ୍ଟା 9 ମିନିଟ୍ ଗତେ, ରାତ୍ରି 8 ଘଣ୍ଟା 53 ମିନିଟ୍ ମଧ୍ୟେ, ରାତ୍ରି 3 ଘଣ୍ଟା 49 ମିନିଟ୍ ଗତେ, ରାତ୍ରି 4 ଘଣ୍ଟା 41 ମିନିଟ୍ ମଧ୍ୟେ ଆଜିର ମାହେନ୍ଦ୍ର ବେଳା ରହୁଅଛି। ଯେକୌଣସି ଶୁଭ କାର୍ଯ୍ୟ ତଥା ମାଙ୍ଗଳିକ କାର୍ଯ୍ୟ କରିବାର ଥିଲେ ମାହେନ୍ଦ୍ର ବେଳା କିମ୍ବା ଅମୃତ ବେଳାରେ କରନ୍ତୁ। ଏହାଦ୍ୱାରା କାର୍ଯ୍ୟରେ ସଫଳତା ମିଳିବା ସହିତ କୌଣସି ପ୍ରକାର ବାଧାବିଘ୍ନ ଆସିନଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ମକର ସଂକ୍ରାନ୍ତି କେତେ ତାରିଖ ପାଳନ କରାଯିବ ଏବଂ ମକର ସଂକ୍ରାନ୍ତି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।